ସମଲିଙ୍ଗୀ ସମ୍ପର୍କ ବଢ଼ାଉଛି ଏଚ୍ଆଇଭି। ଘାତକ ସାଜିଛି ଏଡ୍ସ ଫର୍ମର ଏମ୍ଏସ୍ଏମ୍ କାଟାଗୋରୀ। ଚିକିତ୍ସିତ ହେଉନାହାନ୍ତି ଯୁବପିଢ଼ି, ଲୁଚାଉଛନ୍ତି ପରିଚୟ। ଭାସିଯିବ ଭବିଷ୍ୟତ, କେବେ ଜାଗିବେ ସରକାର? କେବଳ ମହିଳା ନୁହେଁ ବରଂ ପୁରୁଷ ବି ଅସୁରକ୍ଷିତ। କାରଣ ସରକାରୀ ତଥ୍ୟ କହୁଛି ଏଣିକି ପୁରୁଷ ପ୍ରତି ପୁରୁଷର ବଢୁଛି ଆକର୍ଷଣ। ମହିଳାଙ୍କ ଅପେକ୍ଷା ପୁରୁଷ ସହ ପୁରୁଷଙ୍କ ଶାରୀରିକ ସମ୍ପର୍କ ବଢ଼ିବାରେ ଲାଗିଲାଣି, ଯାହାକି ଏବେ ଏଚ୍ଆଇଭି ପଜିଟିଭର ବଡ଼ କାରଣ ସାଜିଛି, ଯେଉଁଥିରେ ମୁଖ୍ୟତଃ ପାଠ ପଢୁଥିବା ଛାତ୍ର ହିଁ ଅଧିକ ମାତ୍ରାରେ ପୀଡ଼ିତ ଥିବା ଜଣାପଡ଼ିଛି।
ସମଲିଙ୍ଗୀ ପ୍ରକାରର ଯେଉଁ ମାନେ ସେକ୍ସୁଆଲ୍ ଆକ୍ଟିଭିଟି କରିକିରି ଆସୁଛନ୍ତି, ସେଥିରେ ଅଧିକାଂଶ ଆମର ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କୁ ଆମେ ପାଉଛୁ। ଛାତ୍ରୀ ତ କମ୍ ଆମେ ପାଉଛୁ, ଛାତ୍ରମାନେ ହିଁ ବେଶୀ ଆସୁଛନ୍ତି। ହଷ୍ଟେଲରେ ତାଙ୍କରି କ୍ଲାସମେଟ୍ ବା ଜୁନିୟର କିଏ ଯେ ରହୁଛି, ଆଉ କିଏ ରହୁଥିବେ, ତାଙ୍କ ସହିତ ସେକ୍ସ କରିଦେଉଛନ୍ତି। ମୋଷ୍ଟଲି ଯୁବପିଢ଼ି ଆମର, ବିଶେଷ କରି କଲେଜ ଯେଉଁମାନେ ପଢ଼ୁଛନ୍ତି, ବୈଷୟିକ କଲେଜ ବାଲା ବି ଅଛନ୍ତି, ଯେମିତି ଇଞ୍ଜିନିୟରିଂ କଲେଜ। ଯାହା ଆମେ ଆମର ଯାହା ଗୋଟେ ଡାଇରେକ୍ଟ ଏକ୍ଜାକ୍ଟ ଷ୍ଟଡି କରିନୁ, କିନ୍ତୁ ଯାହା ଆମେ ପରସିଭ୍ କରିଛୁ, ଇଞ୍ଜିନିୟରିଂ କଲେଜର ହଷ୍ଟେଲରୁ ବେଶୀ ଆସୁଛନ୍ତି। କିନ୍ତୁ ଆମ ପାଖରେ ଏମିତି ବି ମେଡ଼ିକାଲ କଲେଜ ପିଲା ବି ଅଛନ୍ତି ଆଉ ଜେନେରାଲ କଲେଜ ପିଲା ବି ଅଛନ୍ତି।
ଥରେ ନଜର ପକାନ୍ତୁ ଏଚ୍ଆଇଭି ରୋଗୀଙ୍କ ଏହି ଟ୍ରିଟମେଣ୍ଟ ଫର୍ମ ଉପରେ। କେଉଁ କାରଣ ପାଇଁ ରୋଗୀ ପଜିଟିଭ ଚିହ୍ନଟ ହେଉଛନ୍ତି ତାର କାଟାଗୋରୀ ଦର୍ଶାଯାଇଛି। ଏହି ଫର୍ମରେ 2 ନମ୍ବର ସ୍ଥାନରେ ସ୍ପଷ୍ଟ ଭାବେ ଲେଖା ହୋଇଛି ଏମ୍ଏସ୍ଏମ୍, ଯାହାର ଅର୍ଥ men having sex with men. ଆଉ ଏ ହେଉଛି ଜଣେ ପଜିଟିଭ ରୋଗୀଙ୍କ ଫର୍ମ। ବିବାହ ପୂର୍ବରୁ ବ୍ୟକ୍ତି ଜଣକ ପୁରୁଷଙ୍କ ସହ ସମଲିଙ୍ଗୀ ସମ୍ପର୍କ ରଖି ଏଚ୍ଆଇଭି ସଂକ୍ରମିତ ହୋଇଛନ୍ତି।
ଚିନ୍ତା ବଢ଼ାଉଛି ପୁରୁଷ ସହ ପୁରୁଷର ସମଲିଙ୍ଗୀ ସମ୍ପର୍କ। ଆଉ ଏଥିରେ ମୁଖ୍ୟତଃ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା, ହଷ୍ଟେଲ ଏବଂ ମେସ୍ରେ ରହୁଥିବା ଛାତ୍ରମାନଙ୍କ ଭିତରେ ଯେଉଁଭଳି ଭାବରେ ଅସୁରକ୍ଷିତ ଯୌନ ସମ୍ପର୍କ ହେଉଛି, ଏହା ଏବେ HIV ଆଡ଼କୁ ମୁହାଁଉଛି। ଆଉ ଏଇ ଯେଉଁ ଫର୍ମଟି ଆପଣ ଦେଖୁଛନ୍ତି, ଏ ଫର୍ମ ହେଉଛି ପେସେଣ୍ଟର ଡିଟେଲ୍ସ ସେଥିରେ ରିପୋର୍ଟ ରହୁଛି। ଆଉ ଏଥିରେ ଏବେ ଯେ ଦେଖିବାକୁ ମିଳିଛି, ଯେତେବେଳେ କୌଣସି HIV ରୋଗୀ ଆସୁଛନ୍ତି, ସେମାନଙ୍କର ହିଷ୍ଟ୍ରି ଏମିତି ଭାବରେ 10ଟି କାଟାଗୋରାଇଜ୍ କରାହେଇଛି। ଆଉ ଯେଉଁଥିରେ 2 ନମ୍ବର କାଟାଗୋରୀରେ ରହିଛି MSM, ଅର୍ଥାତ୍ men having sex with men.
Capital ହସ୍ପିଟାଲରେ ଥିବା ଖୋର୍ଦ୍ଧା ଜିଲ୍ଲାର ଆଣ୍ଟି ରେଟ୍ରୋଭାଇରାଲ ଥେରାପି ସେଣ୍ଟର ବା ଏଆର୍ଟିସିରୁ ମିଳିଥିବା ତଥ୍ୟ ଅନୁଯାୟୀ କେବଳ ଜୁଲାଇ ମାସରେ 52 ଜଣ ନୂଆ ଏଚ୍ଆଇଭି ରୋଗୀଙ୍କ ମଧ୍ୟରୁ 15 ଜଣ ପୁରୁଷ ସହ ପୁରୁଷ ଶାରୀରିକ ସମ୍ପର୍କରୁ ସଂକ୍ରମିତ ହୋଇଛନ୍ତି, ଯାହା ମଧ୍ୟରେ 21ରୁ 27 ବର୍ଷ ମଧ୍ୟରେ 6 ଜଣ ସଂକ୍ରମିତ ଅଛନ୍ତି। କେବଳ ଏଚ୍ଆଇଭି ନୁହେଁ, ସମଲିଙ୍ଗୀ ସମ୍ପର୍କରୁ ହେପାଟାଇଟିସ୍ ବି ଓ ହେପାଟାଇଟିସ୍ ସି ଭଳି ଭୂତାଣୁ ମଧ୍ୟ ବ୍ୟାପିଥାଏ।
ଆବନର୍ମାଲ ଟାଇପ୍ର ସେକ୍ସ ବା ହାଇ ରିସ୍କ ସେକ୍ସ କରୁଛନ୍ତି, ଯେଉଁଟାକି ପୁଅମାନଙ୍କ ସହିତ ବି ଆମର ଏଠି ଆମ ସେଣ୍ଟରରେ ଆମେ ଦେଖୁଛୁ ବହୁତ କ୍ଷେତ୍ରରେ ଆମର ଯଦି ସପ୍ତାହକୁ 10ଟା ନୂଆ କେସ୍ ଆସିଲେ, ତା ଦେହରୁ ପ୍ରାୟ 6ଟା ଖଣ୍ଡେ କେସ୍ ମାନେ ପୁଅ ସହିତ ସମ୍ପର୍କ, ପୁଅ ପୁଅ ସହିତ ସମଲିଙ୍ଗୀ। ତେଣୁ ଅନେକ ବାହାର ଲୋକ, ବାହାର ଜିଲ୍ଲାର ହେଉ, ବାହାର ରାଜ୍ୟର ମଧ୍ୟ ଆସୁଛନ୍ତି ଆମ ପାଖକୁ। ନାଇଁ, ନନ୍ ଓଡିଆଙ୍କ ସଂଖ୍ୟା କାଫି କମ୍।
ଥରେ ଯେ ଏଚ୍ଆଇଭି ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ସେ ଆଉ କେବେ ଭଲ ହେବ ନାହିଁ, କିନ୍ତୁ ନିୟମିତ ଚିକିତ୍ସା ଓ ଔଷଧ ସେବନ ଦ୍ୱାରା ଏହି ଭୂତାଣୁ ନିୟନ୍ତ୍ରିତ ହେବା ସହ ଅନ୍ୟ କାହାକୁ ସଂକ୍ରମିତ କରିପାରିବ ନାହିଁ। ଚିକିତ୍ସା ପାଇଁ ଆସିଥିବା ଏହି 50 ବର୍ଷୀୟ ବ୍ୟକ୍ତି କହିଛନ୍ତି, ସେ 25 ବର୍ଷ ହେଲା ଏଚ୍ଆଇଭି ସଂକ୍ରମିତ। ବିବାହ ପୂର୍ବରୁ ସେ ତାଙ୍କ ପତ୍ନୀଙ୍କୁ ମଧ୍ୟ ଏହା ଜଣାଇଥିଲେ, କିନ୍ତୁ ଚିକିତ୍ସାରେ ରହିବା ଦ୍ୱାରା ତାଙ୍କର ପତ୍ନୀ କି 17 ବର୍ଷର ପୁଅ ଓ 12 ବର୍ଷର ଝିଅ ଏଚ୍ଆଇଭି ସଂକ୍ରମଣ ହୋଇନଥିବା ସେ କହିଛନ୍ତି।
ମୁଁ ଯେଉଁ ମାଧ୍ୟମରେ ଜାଣିବାକୁ ପାଇଲି ଯେ ନାଇଁ, ମୁଁ ଯଦି ଟ୍ରିଟମେଣ୍ଟରେ ରହିବି, ସିଏ ବି ସୁରକ୍ଷିତ ରହିପାରିବ।
କେତେ ବର୍ଷ ବିବାହଘର ହେଲାଣି?
ମୋ ପୁଅକୁ 17-18 ବର୍ଷ ହେଲେ ମୋ ପୁଅ କଲେଜ ଯିବ।
ପୁଅକୁ ହେଇନି? ପୁଅକୁ ସଂକ୍ରମଣ ହେଇନାହିଁ?
ନା, ପୁଅକୁ ନାହିଁ, ଗୋଟେ ଝିଅ ଅଛି 13 ବର୍ଷର ହେଲେ, ସିଏ ସପ୍ତମରେ ପଢ଼ିଲେ, ତାକୁ ବି ହେଇନି।
ତାକୁ ବି ହେଇନି?
ସ୍ତ୍ରୀଠି ବି ନାହିଁ।
ସ୍ତ୍ରୀ କି ବି ହେଇନାହିଁ?
ନାହିଁ।
ମାନେ ଆପଣ ନିୟମିତ କିନ୍ତୁ ବଟିକା ଖାଉଛନ୍ତି?
ART ସେବନ କରୁଛି।
ସରକାରୀ ତଥ୍ୟ କହୁଛି, ଜୁଲାଇ ସୁଦ୍ଧା ରାଜ୍ୟରେ 65,214 ଜଣ ମୋଟ ସଂକ୍ରମିତଙ୍କ ମଧ୍ୟରୁ 55,142 ଜଣ ଏଆର୍ସିଟି ସେଣ୍ଟରରେ ପଞ୍ଜୀକରଣ କରିଛନ୍ତି, କିନ୍ତୁ ବାକି 10,129 ଜଣ ପଞ୍ଜୀକରଣ କରିନାହାନ୍ତି କି ଚିକିତ୍ସାରେ ରହୁନାହାନ୍ତି। ଏପରିକି ସେମାନଙ୍କ ମଧ୍ୟରୁ ଅନେକଙ୍କ ପରିଚୟ ସରକାରଙ୍କ ପାଖରେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।